ମଧ୍ୟପ୍ରଦେଶ ରାସ୍ତାରେ କଂଗ୍ରେସର ରାଜସ୍ଥାନ ସରକାର। ଜ୍ୟୋତିରାଦିତ୍ୟଙ୍କ ପରି ଦଳକୁ ଝଟକା ଦେବେ କି ସଚିନ ପାଇଲଟ? କମଲନାଥଙ୍କ ପରି ରାଜସ୍ଥାନରେ ଭାଙ୍ଗିବ ଅଶୋକ ଗେହଲଟଙ୍କ ସରକାର? ହାତ ଛାଡ଼ିବେ କି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ? 2018ରେ ସରକାର ଗଠନ ପରଠାରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ନଥିଲା। କାରଣ ମୁଖ୍ୟମନ୍ତ୍ରୀ ପୋଷ୍ଟ ଉପରେ ସଚିନ ପାଇଲଟଙ୍କ ଆଖି ଥିଲା, କିନ୍ତୁ ବାଜି ମାରି ନେଇଥିଲେ ଅଶୋକ ଗେହଲଟ। ଚର୍ଚ୍ଚା ହେଉଛି, ଦେଶରେ ଲକଡାଉନ ଆରମ୍ଭ ପୂର୍ବରୁ ବିଜେପି ନେତାଙ୍କ ସହ ସମ୍ପର୍କରେ ଥିଲେ ସଚିନ। କୁହାଯାଉଛି, ତାଙ୍କ ପାଖରେ ପ୍ରାୟ 20 ବିଧାୟକଙ୍କ ସମର୍ଥନ ରହିଛି। ଉପମୁଖ୍ୟମନ୍ତ୍ରୀ ସଚିନ ମୁଖ୍ୟମନ୍ତ୍ରୀ ପୋଷ୍ଟ ଚାହୁଁଛନ୍ତି। ବିଜେପି ଚାହୁଁଛି, ଯଦି ସଚିନ ମୁଖ୍ୟମନ୍ତ୍ରୀ ପୋଷ୍ଟ ଚାହୁଁଛନ୍ତି, ତେବେ ପ୍ରଥମେ ସେ କଂଗ୍ରେସ ସରକାରକୁ ଭାଙ୍ଗନ୍ତୁ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ବିଜେପିର ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି। ଚର୍ଚ୍ଚା ହେଉଛି, ପୂର୍ବରୁ କଂଗ୍ରେସର ହାଇକମାଣ୍ଡ ସହ ଏକ ଆଞ୍ଚଳିକ ଦଳ ଗଠନ ନେଇ ଆଲୋଚନା କରିଥିଲେ ସଚିନ, କିନ୍ତୁ ସେ ବିଜେପିରେ ଯୋଗ ଦେବେ ନାହିଁ ବୋଲି କହିଥିଲେ।
सरकार को कोई खतरा नहीं है, पूरे 5 साल चलेगी। खुले कांग्रेस जब आला कमान ने अशोक गहलोत जी को मुख्यमंत्री जी बना रखा है, गहलोत जी के पक्ष में आम जनता ने जब वोट दिया था, उसी चीज़ को ध्यान में रखते हुए हम सभी लोग अशोक गहलोत जी के साथ हैं।
हॉर्स ट्रेडिंग, बकरा ट्रेडिंग कहाँ चल रही है? अरे क्यों आपसे घर संभले नहीं और आप जो है वो अपने ही जो साथी हैं उनको जो है वो मंडी का जो है वो हिस्सेदार, भागीदार बनाना चाहते हैं। ऐसा क्यों कर रहे हैं आप?
କଂଗ୍ରେସ ହାତରୁ ସରକାର ଝାମ୍ପି ନେବାରେ ସଫଳ ହେଉଛି ବିଜେପି। 2018ରେ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ସରକାର ଗଠନ ହେଲା। 2019 ଜୁଲାଇ ବେଳକୁ କ୍ଷମତା ହାତେଇ ନେଲା ବିଜେପି। ସେହିପରି ମଧ୍ୟପ୍ରଦେଶରେ 2018ରେ କଂଗ୍ରେସ କ୍ଷମତାସୀନ ହେଲା, କିନ୍ତୁ 2020 ମାର୍ଚ୍ଚ ବେଳକୁ ବିଜେପି ଶାସନ କ୍ଷମତା ଛଡ଼ାଇ ନେଲା। ଏବେ ରାଜସ୍ଥାନ ଉପରେ ବିଜେପିର ଆଖି। ରାଜସ୍ଥାନ ବିଧାନସଭାରେ 200 ଆସନ, ବହୁମତ ପାଇଁ ଆବଶ୍ୟକ 101। କଂଗ୍ରେସ ସଂଖ୍ୟା 107, ବିଜେପି 72, ଆରଏଲପି 3, ସିପିଏମ୍ 2, ବିଟିପି 2, ଆରଏଲଡି 1 ଓ ସ୍ୱାଧୀନ 12 ବିଧାୟକ ଅଛନ୍ତି। ବିଦ୍ରୋହ ହେଲେ ରାଜସ୍ଥାନରେ ସରକାର ବଞ୍ଚାଇ ପାରିବ କି କଂଗ୍ରେସ? Bureau report, Kalinga TV.